ସେ ବଲିଉଡର ଗ୍ରୀକ୍ ଗଡ୍ ଭାବେ ବେଶ୍ ଜଣାଶୁଣା। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଆମେ କହୁଛୁ ହ୍ରିତିକ୍ ରୋଶନଙ୍କ କଥା। ଆଜି ହେଉଛି ହ୍ରିତିକଙ୍କ ହାପି ବାଲା ବର୍ଥଡେ। 50 ବର୍ଷରେ ପାଦ ଥାପିଛନ୍ତି ହ୍ରିତିକ୍। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଅନନ୍ୟ ଲୋକପ୍ରିୟତା ହାସଲ କରିଛନ୍ତି ସେ। ତାଙ୍କର ହ୍ୟାଣ୍ଡସମ୍ ଲୁକ୍ ଓ ନିଖୁଣ ଅଭିନୟ ଏବଂ ନୃତ୍ୟ କରିବାର ଶୈଳୀ ତାଙ୍କୁ ଦର୍ଶକଙ୍କ ମନରେ ଆଜି ବି ବାନ୍ଧି ରଖିଛି। କଠିନ ପରିଶ୍ରମ ଓ ନିଷ୍ଠା ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ବଲିଉଡକୁ ସେ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ଫିଲ୍ମ କହୋ ନା ପ୍ୟାର ହେରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ୱାର୍, ଧୁମ୍ 2, କୋଇ ମିଲ୍ ଗୟା ଆଦି ଅନେକ ଫିଲ୍ମରେ ସେ ତାଙ୍କର ଅଭିନୟରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ବର୍ତ୍ତମାନ ଆଗକୁ ଆସୁଛି ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଫାଇଟର, ଯାହା ଜାନୁଆରୀ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି। ନ୍ୟୁଜ୍ ଟୁଡେ ଲାଇଭ୍ ପରିବାର ତରଫରୁ ହ୍ରିତିକଙ୍କୁ happy birthday. Bureau report, News Today Live.